ପାକିସ୍ତାନକୁ ଠିକ୍ ସମୟରେ ଧୋକା ଦେଲା ତୁର୍କୀର ଡ୍ରୋନ୍। ଅପରେସନ ସିନ୍ଦୁର ପରେ ତୁର୍କୀ ଯେ ପାକିସ୍ତାନକୁ ଡ୍ରୋନ୍ ବିକ୍ରିରେ ବିଶ୍ୱାସଘାତକତା କରିଛି, ଏ କଥା ପାକିସ୍ତାନ ଏବେ ଅନୁଭବ କରୁଛି। ବଡ଼ ବଡ଼ ଦାବି କରି ଏବଂ ଭାରତ ବିରୋଧୀ ଭାଷା କହି ତୁର୍କୀ ପାକିସ୍ତାନକୁ ବିକ୍ରି କରିଥିବା ଡ୍ରୋନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଆଉ ଏହି ଡ୍ରୋନ୍କୁ ବି ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ୟୁକ୍ରେନ୍ ରୁଷ ଉପରେ ଆକ୍ରମଣ କରିବା ପାଇଁ ବ୍ୟବହାର କରିଥିଲା ବୋଲି ଯେତେବେଳେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ବିକ୍ରି କରିଥିଲା, ଏ କଥା କହିଥିଲା। ପାକିସ୍ତାନ ଏବେ ଅନୁଭବ କରୁଛି ଯେ ତୁର୍କୀର ଅସ୍ତ୍ର ବ୍ୟବହାର କରି ଭାରତ ସହିତ ମୁକାବିଲା କରିବା ସବୁଠାରୁ ବଡ଼ ଭୁଲ ପଦକ୍ଷେପ ଥିଲା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତର ବିଭିନ୍ନ ଅଞ୍ଚଳକୁ ଯେଉଁ ଡ୍ରୋନ୍ ପଠାଇଥିଲା, ସେଗୁଡ଼ିକୁ ତୁର୍କୀରୁ ପାକିସ୍ତାନ କିଣିଥିଲା। ଏକ ତୁର୍କୀ ଡ୍ରୋନ୍ ନିର୍ମାଣକାରୀ କମ୍ପାନୀ 2022 ମସିହାରେ ଘୋଷଣା କରିଥିଲା ଯେ ସେ ଏହି ଅସ୍ତ୍ରକୁ କେବେ ବି ଭାରତକୁ ବିକ୍ରୟ କରିବ ନାହିଁ। ଏହା କହି ତୁର୍କୀ ଗୋଟେ ପ୍ରକାର ବିଶ୍ୱାସ ଜନ୍ମାଇଥିଲା ପାକିସ୍ତାନ ପାଖରେ। ତୁର୍କୀ ଡ୍ରୋନ୍ ନିର୍ମାତା ଯିଏକି ବେକର କମ୍ପାନୀ ରହିଛି, ଏ ବେକର ପାକିସ୍ତାନକୁ ନିଜ ଫାଶରେ ସେତେବେଳେ ଫସାଇଥିଲା, ଯାହା ଏବେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଛି। ପ୍ରକୃତରେ ୟୁକ୍ରେନ୍ ରୁଷ ଯୁଦ୍ଧରେ ମଧ୍ୟ ତୁର୍କୀର ଡ୍ରୋନ୍ ବ୍ୟବହାର କରାଯାଇଛି, କିନ୍ତୁ ସେହି ପ୍ରାରମ୍ଭିକ ପର୍ଯ୍ୟାୟ ଥିଲା ଯେତେବେଳେ ୟୁକ୍ରେନ୍ ରୁଷର ପ୍ରତିରକ୍ଷା ସମ୍ପତ୍ତିକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏର୍ଦୋଗାନଙ୍କ ଡ୍ରୋନ୍ ବ୍ୟବହାର କରିଥିଲା। ତୁର୍କୀ କମ୍ପାନୀ ଦାବି କରିଛି ଯେ ଏହାର ଡ୍ରୋନ୍ ଗୁଡ଼ିକ ନିରନ୍ତର 27 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିପାରିବ। ସେହି ସମୟରେ ଯେତେବେଳେ ରୁଷ ଏହାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଥିଲା, ସେମାନେ ଲକ୍ଷ୍ୟସ୍ଥଳ ନିକଟକୁ ଯିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଜୁନ୍ 2022ର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ତୁର୍କୀର TV2 ବେରାକ୍ତାର ଡ୍ରୋନ୍ ଦାବି ସଫଳ ହୋଇଥିବା ପରି ମନେ ହେଉନାହିଁ। ଏପରି ପରିସ୍ଥିତିରେ ଏବେ ୟୁକ୍ରେନୀୟ ସେନା ରୁଷ ବିରୁଦ୍ଧରେ ଏହାର ବ୍ୟବହାର ହ୍ରାସ କରିବା ବିଷୟରେ ବି ଚିନ୍ତା କରିବା ଆରମ୍ଭ କରିଛନ୍ତି। ଭାରତ ତାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଯେଉଁ defence system, air defence system ସାହାଯ୍ୟରେ ତୁର୍କୀ ଡ୍ରୋନ୍ ଏବଂ ଚୀନ କ୍ଷେପଣାସ୍ତ୍ରକୁ ଆକାଶରୁ ମାରି ଖସାଇ ଦେଇଥିଲା। ଅପରେସନ ସିନ୍ଦୁର ଦ୍ୱାରା ଆତଙ୍କିତ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା। ତୁର୍କୀ ରାଷ୍ଟ୍ରପତି ରେସେପ ତାଇଫ ଏର୍ଦୋଗାନ ମୁସଲିମ ଜଗତର ଖଲିଫା ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏହି କାରଣରୁ ସେ ପାକିସ୍ତାନ ଭଳି ଦେଶକୁ ଲାଞ୍ଚ ଦିଅନ୍ତି। ତଥାପି ତାଙ୍କର ଏ ସ୍ୱପ୍ନ ଅଧୁରା ରହିଯିବ। ପ୍ରକୃତ କଥା ହେଉଛି ଯେ ତୁର୍କୀ ପାକିସ୍ତାନକୁ ଯୋଗାଇଥିବା ଡ୍ରୋନ୍ ଗୁଡ଼ିକର କ୍ଷମତା ୟୁକ୍ରେନକୁ ବିକ୍ରି ହୋଇଥିବା ଡ୍ରୋନ୍ ପରି ନଥିଲା, ତାଠାରୁ ଅପେକ୍ଷାକୃତ କମ୍ ଥିଲା। ଅନ୍ୟପକ୍ଷରେ ଭାରତର ଅପେକ୍ଷାକୃତ ଶସ୍ତା ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ପାକିସ୍ତାନୀ ଆକ୍ରମଣକୁ ଧ୍ୱଂସ କରିଦେଇଥିଲା। ଯେତେବେଳେ ଭାରତ ପାକିସ୍ତାନ ସୀମାରେ ତୁର୍କୀ ଡ୍ରୋନ୍ ଗୁଡ଼ିକ ବିଫଳ ହେବା ଆରମ୍ଭ କରିଥିଲା, ଏର୍ଡୋଗାନ ସରକାରଙ୍କ ମଧ୍ୟରେ ଗୋଟେ ପ୍ରକାର ହତାଶ ଭାବ ସୃଷ୍ଟି ହୋଇଥିଲା। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ଅପରେସନ ସିନ୍ଦୁର ସମ୍ପର୍କରେ ସୂଚନା ଦେବା ସମୟରେ ତୁର୍କୀ ଏହାର ଜଣେ କନିଷ୍ଠ ଅଧିକାରୀଙ୍କୁ ମଧ୍ୟ ପାକିସ୍ତାନ ପଠାଇଥିଲା। ଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଭାରତୀୟ ସଶସ୍ତ୍ର ବାହିନୀ ପାଖରେ ଆଧୁନିକ ଏବଂ ଘାତକ ଇସ୍ରାଏଲ ହାରବ ଡ୍ରୋନ୍ ମଧ୍ୟ ରହିଛି। ଏଗୁଡ଼ିକ ଆତ୍ମଘାତୀ ଡ୍ରୋନ୍। ଏଗୁଡ଼ିକ ଭାରତର ଅସ୍ତ୍ରାଗାରରେ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ପ୍ରମାଣିତ ହୋଇଛି। ଏ କମାଣ୍ଡୋ ଡ୍ରୋନ୍ ମଧ୍ୟରୁ କିଛି ପାକିସ୍ତାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ପ୍ରମୁଖ ସାମରିକ ସ୍ଥାନଗୁଡ଼ିକୁ, ଏୟାରସ୍ପେସ୍ ଗୁଡ଼ିକୁ ଏବଂ କିଛି ଆତଙ୍କବାଦୀ ଆଡ୍ଡାକୁ ମଧ୍ୟ ଯେଭଳି ଭାବରେ ଧ୍ୱଂସ କରାଯାଇଥିଲା, ଏଥିରେ ମଧ୍ୟ ବ୍ୟବହାର କରାଯାଇଥିଲା। ଅପରେସନ ସିନ୍ଦୁର ପରେ ମଧ୍ୟ ଏ ଡ୍ରୋନ୍ ଗୁଡ଼ିକୁ, ହାରବ ଡ୍ରୋନ୍ ଗୁଡ଼ିକୁ ମଧ୍ୟ ବ୍ୟବହାର କରିଥିଲା ଭାରତ। କିନ୍ତୁ ପାକିସ୍ତାନ ଯେଉଁ ବିଶ୍ୱାସରେ ତୁର୍କୀଠୁ ଏ ଡ୍ରୋନ୍ ଗୁଡ଼ିକ କିଣିଥିଲା, ସେ ଡ୍ରୋନ୍ ଗୁଡ଼ିକ ଯେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ଯେଉଁ ଉଦାହରଣ ଦେଇଥିଲା ତୁର୍କୀ ଯେ ୟୁକ୍ରେନ୍ ହିଁ ରଷିଆ ଉପରେ ଏଇ ଡ୍ରୋନ୍କୁ ନେଇ ଆକ୍ରମଣ କରିଥିଲା ଯୁଦ୍ଧର ପ୍ରାରମ୍ଭରେ, ଯଦି ଗତ 3 ବର୍ଷ ତଳକୁ, 3.5 ବର୍ଷ ତଳକୁ ଆମେ ଚାଲିଯିବା, କିନ୍ତୁ ସେ ଡ୍ରୋନ୍ର କ୍ଷମତା ଠାରୁ ଏ ଡ୍ରୋନ୍ର କ୍ଷମତା ଆହୁରି କମ୍ ଥିଲା ବା ଯେଉଁ କଥା ଏବେ ତାର ଦେଖାଯାଇଛି ବା ଯେଉଁ କଥା ପ୍ରମାଣିତ ହୋଇସାରିଛି, ପାକିସ୍ତାନ ମଧ୍ୟ ଭାବିବା ଆରମ୍ଭ କରିଛି ଯେ ତୁର୍କୀ ଯେଉଁଭଳି ଭାବରେ କଥା କହି ଯେ ଆମକୁ ଫସେଇଛି ଏବଂ ତୁର୍କୀ ସେ କଥା କହିଥିଲା, ତୁର୍କୀର ଏ ଡ୍ରୋନ୍ ନିର୍ମାଣକାରୀ ସଂସ୍ଥା କହିଥିଲା ଏ ଡ୍ରୋନ୍କୁ କେବେ ବି ଭାରତକୁ ଦିଆଯିବ ନାହିଁ, ଭାରତକୁ କେବେ ବି ବହୁମୂଲ୍ୟ ଦେଲେ ବି ଭାରତ ୟାକୁ ବିକ୍ରି କରାଯିବ ନାହିଁ। ଅର୍ଥାତ୍ ପାକିସ୍ତାନ ଭାବିଥିଲା ଇଏ ନିଶ୍ଚିତ ଭାବରେ ଅଧିକ କ୍ଷମତାଶାଳୀ ଏବଂ ଭାରତ ବିରୁଦ୍ଧରେ ଲଢ଼େଇ ପାଇଁ ଇଏ ଠିକ୍ ଭାବରେ କାମ କରିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆମେ ଦେଖେଇଦେବୁ। ତା ପୂର୍ବରୁ ଆମେ ଆସିବା, ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ଆମେ ତାଙ୍କ ସହିତ ଆଲୋଚନା କରିବା ଏ ପ୍ରସଙ୍ଗରେ, ତାପରେ ଆମେ ଫେରିବା ପ୍ରତିକ୍ରିୟାକୁ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେତେବେଳେ ପାକିସ୍ତାନ ବର୍ତ୍ତମାନ ଇଏ ଚିନ୍ତା ଭିତରେ ପଡ଼ିଯାଇଛି, ଇଏ ଯେଉଁଭଳି ଭାବରେ ବା ପାକିସ୍ତାନ ଯେଉଁଭଳି ଭାବରେ ତାକୁ ଗୋଟେ ଠକାମିର ଶିକାର ହେବାକୁ ପଡ଼ିଛି, ଇଏ ଯେଉଁ କଥା ପାକିସ୍ତାନ ଏବେ ସୂଚନା କରୁଛି ବା ଚିନ୍ତା କରୁଛି, ତୁର୍କୀର ଡ୍ରୋନ୍ ଆଦୌ କାମ କରିନାହିଁ ଆମର ଏୟାର ଡିଫେନ୍ସ ସିଷ୍ଟମ ସାମ୍ନାରେ, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆଜିକାଲି ବଜାରରେ କେମିକାଲ ଦେଇକି ସବୁ ଯୋଉ ଗନ୍ଧିଆ ପଚକା ଜିନିଷକୁ ସତେଜ କରି ବିକ୍ରି ହଉଛି, ଆପଣ ଦେଖୁଥିବେ ଆଜିକାଲି। ସେହିପରି ତୁର୍କୀ ତାର ବାରାକ୍ଟର ଯୋଉ କମ୍ପାନୀର ଯୋଉ ଇଏ ଡ୍ରୋନ୍, ଗୋଟେ ହେଲା TB2, ଆଉ ଗୋଟେ ହେଲା ୟାୟା, ଏଇ ଦୁଇଟାକୁ ବି ସେ ପାକିସ୍ତାନକୁ ବିକିଥିଲା। ଆଉ ପାକିସ୍ତାନ ଯୋଉଟାକୁ ଭାରତ ଏଗନେଷ୍ଟରେ ବର୍ତ୍ତମାନ ଲାଷ୍ଟ ଏଇ ଯୋଉ ଅପରେସନ ସିନ୍ଦୁର ସମୟରେ ସେ ୟୁଟିଲାଇଜ କରିଛି। ତା ସାଙ୍ଗେ ସାଙ୍ଗେ ଚାଇନା ମଧ୍ୟ ତାର PL-15 କ୍ଷେପଣାସ୍ତ୍ର ମଧ୍ୟ ପାକିସ୍ତାନ ଭାରତ ଏଗନେଷ୍ଟରେ ୟୁଟିଲାଇଜ କରୁଛି। ଏ ସବୁ ଯାକ ଆମ ଭାରତର ଯୋଉ ଆତ୍ମନିର୍ଭର ଭାରତର ଆମର ଯୋଉ ଯୁଦ୍ଧାସ୍ତ୍ର ବ୍ରହ୍ମୋସ, ସୁଦର୍ଶନ, S-4 Sudarshan ସବୁ ମାରି ଟିକ୍ ଠିକ୍ କରିଦେଇଛନ୍ତି। ତୁର୍କୀ not only supply କରିନି, ତା ସାଙ୍ଗେ ସାଙ୍ଗେ କଣ କରୁଛି ନା ତାର ଅପରେଟର ମାନେ ମଧ୍ୟ ପାକ ସେନା ସଙ୍ଗେ ମିଶି ଏମାନଙ୍କୁ କେମିତି ଏ ଡ୍ରୋନ୍ କେମିତି ବ୍ୟବହାର କରାଯାଇପାରିବ ସେ ବିଷୟରେ ମଧ୍ୟ ତାଲିମ ଦେଇଛନ୍ତି। ତେଣୁ ଦେଖିବାକୁ ଗଲେ ତୁର୍କୀ ପାକିସ୍ତାନକୁ ବିଟ୍ରେ କରିଛି ଏବଂ ପାକିସ୍ତାନ ଏ ବିଟ୍ରେର ଶିକାର ହେଇଛି, ଯୋଉଟା କି ସେ ହବା କଥା, କାରଣ ସେ ପାକିସ୍ତାନ ବିଟ୍ରେର ଶିକାର ହବା ପାଇଁ ଯୋଗ୍ୟ ସମସ୍ତଙ୍କ ଠାରୁ। କାରଣ ତାର ଯୋଉ ଆଟିଚ୍ୟୁଡ ଗୋଟେ ହେଲା, ଆପଣଙ୍କର ଆଟିଚ୍ୟୁଡ ଠିକ ନାହିଁ, ତେଣୁ କୌଣସି ଜିନିଷ ଠିକ ନାହିଁ। ପାକିସ୍ତାନର ଆଟିଚ୍ୟୁଡ ଅନୁସାରେ ସେ ତାର ଠିକ ଫଳ ପାଇଛି ଏବଂ ତୁର୍କୀ ତାକୁ ବିଟ୍ରେ କରିଛି। ଏବଂ ଏଇ ସମୟ ଏଇ ଆମେ ଯୋଉ କ୍ଷେପଣାସ୍ତ୍ର ବା ଡ୍ରୋନର ଯୋଉ ପାର୍ଟସ ଆମକୁ ମିଳିଛି, ସେ ପାର୍ଟସରୁ ଆମେ ଆନାଲାଇଜ କରି ଦେଖିଲେ ଯେ ଆମ ତୁର୍କୀର। ତେଣୁ ବର୍ତ୍ତମାନ ଭାରତ ମଧ୍ୟ ତୁର୍କୀ ଏଗନେଷ୍ଟରେ ଗୋଟେ ବୟକଟ ସିମ୍ପଟମ୍ସ ଆମର ମଧ୍ୟ ଆରମ୍ଭ ହେଇଛି। ତୁର୍କୀ ଆପେଲକୁ ଆମେ ଆଉ ଆଜି ଗତକାଲି ଠାରୁ ପୁନେ ହଉ, ଦିଲ୍ଲୀ ହଉ, ବମ୍ବେ ହଉ, କି ନା କ୍ରେତା ବିକୁଛି ନା ବିକ୍ରେତା, ମାନେ ଯିଏ ଖରିଦବାର ସିଏ ବି କିଣୁଛି। ଏବଂ ଯୋଉ ତାଙ୍କର ଟୁରିଜମ ସେକ୍ଟରରେ ମଧ୍ୟ ଭାରତୀୟ ଯୋଉ ଇଣ୍ଡିଆନ୍ସ ମାନେ ଯିବାର ଥିଲା ସମର ଛୁଟି କଟାଇବା ପାଇଁ, ସେମାନେ ମଧ୍ୟ ନିଜର ଟିକେଟ ଫିକେଟ ସବୁ କ୍ୟାନସେଲ କରୁଛନ୍ତି। ତେଣୁ ଦେଖିବାକୁ ଗଲେ ପ୍ରକୃତରେ ତୁର୍କୀ ଭାରତକୁ ବି ମଧ୍ୟ ଧୋକା ଦେଇଛି। କାରଣ ସେ ଯୋଉ ଯେତେବେଳେ ପାକିସ୍ତାନ ବିକିଲା କହିଲା ଆମେ ଏଟା ଭାରତକୁ ଦେବୁ ନାହିଁ, ତେଣୁ ସେ ପାକିସ୍ତାନକୁ ହୁଏତ ଗୋଟେ ବଡ ଏସୁରାନ୍ସ ଦେଇଥିବ ଯେ ଡେଫିନେଟଲି ଏଇ ଯୋଉ ମିସାଇଲ ଗୁଡାକ ଅତି ଶକ୍ତିଶାଳୀ ମିସାଇଲ ଆଉ ଇଣ୍ଡିଆର ସବୁ ଜିନିଷକୁ କଭର କରିଯିବ। ତେଣୁ ସେଇ ଆଶା ଲାଳସାରେ ପାକିସ୍ତାନ ତାକୁ କିଣି ଦେଇଛି। ଆଉ କିନ୍ତୁ ଯୋଉଟାକି ସେ ରୁଷିଆ ୟୁକ୍ରେନରେ ବ୍ୟବହାର ହେଇଥିଲା, ହୁଏତ ଏଟା ସେଇ ଷ୍ଟାଣ୍ଡାର୍ଡର ନୁହଁ। କାହିଁକିନା ରାସିଆନ ୟୁକ୍ରେନର, ସରି, ୟୁକ୍ରେନର ଯୋଉ ୟୁକ୍ରେନ ଯୋଉ ଇଏ ଡ୍ରୋନ୍ ଛାଡୁଛି, ସେ ଡ୍ରୋନ୍ ଯାଇକି ତ ରାସିଆକୁ ବି ଆଟାକ୍ କରୁଛି ନା, ଯୋଉ ଆମେ ଦେଖୁଛେ, ନ୍ୟୁଜ ଖବର ଦେଖୁଛେ ଆମେ।
ନିଶ୍ଚୟ ନିଶ୍ଚୟ ସାର୍,
କିନ୍ତୁ ଏଇ ଯୋଉଟା ପାକିସ୍ତାନକୁ ସେ ବିକିଛି, ସେଟା ସେଇ ଷ୍ଟାଣ୍ଡାର୍ଡର ନୁହଁ, ତାଠୁ ସବ୍ ଷ୍ଟାଣ୍ଡାର୍ଡର ଜିନିଷଟା ସେ ତାକୁ ବିକି ଦେଇଛି ଏବଂ ଯାହା ଫଳରେ ଆଜି ପାକିସ୍ତାନର ଏଇ ଅବସ୍ଥା। ସିମିଲାରଲି ଚାଇନା ତାର ଯୋଉ PL-15 missile ଦେଇଛି ପାକିସ୍ତାନକୁ, ସେଇ PL-15 missile ମଧ୍ୟ କୌଣସି କାମରେ ଆମର ଆସୁନାହିଁ। କାରଣ ଆସିଲା ନାହିଁ, ଆମର କୌଣସି ଆମ ଆଟାକ୍ କରିପାରିଲାନି, କାରଣ ଆମର ବ୍ରହ୍ମୋସ ଆଉ S-4 Sudarshan ତାକୁ ସବୁ ଠିକଣା ଜାଗାରେ ତାକୁ ଲଗେଇ ଦେଇଛନ୍ତି। ତେଣୁ ଆତ୍ମନିର୍ଭର ସଦାବେଳେ କୁହାଯାଏ, ନିଜର କ୍ୟାପାବିଲିଟି, ନିଜ ଷ୍ଟାଣ୍ଡ ଉପରେ ଛିଡା ହୁଅ, ପର ଉପରେ ଡିପେଣ୍ଡ କରନି, ଯୋଉଟା ଆମ ପାଇଁ ଆଜି ଲକି ସାବ୍ୟସ୍ତ ହେଇଛି ଆଉ ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହେଇଛି। ତେଣୁ ସଦାବେଳେ ନିଜ ଉପରେ ବିଶ୍ୱାସ ରଖିବା କଥା, ଆଜି ଆମେ କଣ କରିପାରିବା।
ନିଶ୍ଚିତ ଭାବରେ ଇଏ ତୁର୍କୀର ଅସ୍ତ୍ର ଯେଭଳି ଭାବରେ ପାକିସ୍ତାନ ବ୍ୟବହାର କରିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାର ତ ଡିପ୍ଲୋମାଟିକ୍ ସ୍ତରରେ ଅନେକ କିଛି ନିଷ୍ପତ୍ତି ନେଇସାରିଲେଣି, ଯାହାର ସିଧାସଳଖ ପ୍ରଭାବ ତୁର୍କୀ ଉପରେ ମଧ୍ୟ ଆଗାମୀ ଦିନରେ ପଡ଼ିବାକୁ ଯାଉଛି ବା ପଡ଼ିବା ଆରମ୍ଭ କରିସାରିଲାଣି, ଯେଉଁ କଥା ସାର୍ ଆପଣ କହୁଥିଲେ। କିନ୍ତୁ ଯେଭଳି ଭାବରେ TV2ର କଥା ଯଦି ଆମେ ଆଲୋଚନା କରିବା, ଏଇ ଡ୍ରୋନ୍କୁ 2022 ମସିହାରେ ପାକିସ୍ତାନ ଯେତେବେଳେ ତୁର୍କୀରୁ କିଣିଥିଲା, ତୁର୍କୀ ବିଭିନ୍ନ ପ୍ରକାର ଉଦାହରଣ ଦେଇଥିଲା ଯେ ଏଇ ଡ୍ରୋନ୍କୁ ହିଁ ୟୁକ୍ରେନ୍ ରଷିଆ ଏଗେନଷ୍ଟରେ ୟୁଜ୍ କରୁଛି, ସଫଳତା ମିଳୁଛି, ଏଇ ୱିପନ୍କୁ ବା ଏଇ ଅସ୍ତ୍ରକୁ ଆମେ କେବେ ହେଲେ ଭାରତକୁ ବିକ୍ରି କରିବୁ ନାହିଁ। ତ ଭାରତ ବିରୋଧୀ କଥା କହି ରଷିଆ ୟୁକ୍ରେନ୍ ୱାର୍ର ଉଦାହରଣ ଦେଇ ଯେଭଳି ଭାବରେ ପାକିସ୍ତାନକୁ ବିକ୍ରି କରିଦେଇଥିଲା TV2, ତ ନିଶ୍ଚିତ ଭାବରେ ପାକିସ୍ତାନ ଏବେ ଅବଗଣନା ଆରମ୍ଭ କରିଛି, ନିଶ୍ଚିତ ଭାବରେ ଇଏ ଶୋଚନାରେ ପଡ଼ିଛି ଏବଂ ଧୋକା ଖାଇଛି ପାକିସ୍ତାନ। ପାକିସ୍ତାନ ତୁର୍କୀର ଇଏ ସମ୍ପର୍କ କୋଉଠି ନା କୋଉଠି ଆଗାମୀ ଦିନରେ ଫିକା ପଡ଼ିବ ଆପଣଙ୍କୁ ଲାଗୁଛି?
ନିଶ୍ଚୟ ଭାବରେ, ନିଶ୍ଚୟ ନିଶ୍ଚୟ ଫିକା ପଡିବ। ବର୍ତ୍ତମାନ ତୁର୍କୀ ଉଭୟ ପକ୍ଷରୁ ଲସରେ, ଭାରତ ବି ବାୟକଟ କରିବା ଆରମ୍ଭ କରିସାରିଲେଣି ଏବଂ ପାକିସ୍ତାନ ବି ମଧ୍ୟ ଯଦି ତା ମୁଣ୍ଡରେ ବୁଦ୍ଧି ଥିବ, ସେ ନିଶ୍ଚୟ ଭାବେ ଟିକେ ସେକେଣ୍ଡ ଥଟ୍ ନବ, ତୁର୍କୀ ସହିତ ରିଲେସନ ଟାକୁ ସୁଦୃଢ କରିବ କି ଶିଥିଳ କରିବ। ଆଉ ତେଣୁ ପାକିସ୍ତାନ ବି ସେକେଣ୍ଡ ଥଟ୍ ନେବା କଥା। କିନ୍ତୁ ପାକିସ୍ତାନ କଣ କରୁଛି ଆଗାମୀ ଦିନ ହିଁ କହିବ। କିନ୍ତୁ ଆମ ଭାରତୀୟ ମାନେ, ଆମ ଭାରତ ତ already make up in mind that will boycott Turkey, ଯୋଉଟା କି ଆପଣ ମାନେ ଗତକାଲିଠୁ ଦେଖିବାକୁ ପାଇଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଆମେ ସେଟା ଦେଖିବା। Definitely will boycott Turkey.
Okay sir, ଆପଣଙ୍କୁ ଲାଗୁଛି ଯେ ଆମର ଏୟାର ଡିଫେନ୍ସ ସିଷ୍ଟମ ନିଶ୍ଚିତ ଭାବରେ ଖୁବ୍ ଶକ୍ତିଶାଳୀ? କାରଣ ଆମେ ଦେଖିଲେ ଚାଇନିଜ୍ ଅସ୍ତ୍ରକୁ ମଧ୍ୟ ଆମେ ଆକାଶ ମାର୍ଗରୁ ମାରି ଖସାଇ ଦେଲେ।
ଏବଂ ତୁର୍କୀର ଅସ୍ତ୍ରକୁ ମଧ୍ୟ, ଡ୍ରୋନ୍କୁ ମଧ୍ୟ ଆମେ ଆକାଶ ମାର୍ଗରୁ ମାରି ଖସାଇ ଦେଲେ। ପାକିସ୍ତାନ ପାଖରେ ଯାହା ବି ବିଦେଶୀ ଅସ୍ତ୍ରଶସ୍ତ୍ର ଥିଲା, ନିଶ୍ଚିତ ଭାବରେ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ତାହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏକଥା ଆମେ ନୁହେଁ, ପ୍ରତ୍ୟେକଟି ଭାରତୀୟ ମଧ୍ୟ ଅନୁଭବ କରୁଛନ୍ତି, ସାରା ବିଶ୍ୱ ମଧ୍ୟ ଦେଖିଛି ଭାରତର ଏହି କ୍ଷମତା। ଓକେ।